ପାପଡାହାଣ୍ଡି ଜେଇଏଲ୍ ଚର୍ଚ୍ଚ ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଜେଇଏଲ୍ ଚର୍ଚ୍ଚ ପରିସର ଭିତରେ ମହିଳା ସଭାପତି କୁଞ୍ଜନ ଜୁଏଲଙ୍କ ସଭାପତିତ୍ୱରେ ଖ୍ରୀଷ୍ଟୀୟ ମହିଳା ସମାଜ ତରଫରୁ ପ୍ରାୟ 30 ଜଣ ମହିଳା ମିଳିତ ଭାବେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଜେଇଏଲ୍ ଚର୍ଚ୍ଚଠାରେ ବୃକ୍ଷରୋପଣ କରି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଅଛି। ଏଠାରେ ମୁଖ୍ୟ ବକ୍ତା ପାଷ୍ଟର ଅଙ୍କିତା ନାୟକ, ପ୍ରାର୍ଥନାକାରୀ ଅନିଶ ସାଧୁ ଓ ସ୍ତ୍ରୀ ସମାଜ ମା ମାର୍ଥା ମଞ୍ଜୁରୀ ଜଳବାୟୁ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟତଃ ଜଙ୍ଗଲ ନଷ୍ଟ ହିଁ ମୁଖ୍ୟ କାରଣ ବୋଲି କହିଥିଲେ। ଏଣୁ ଆଜି ଏହି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜେଇଏଲ୍ ଚର୍ଚ୍ଚଠାରେ ମହିଳାମାନଙ୍କ ଦ୍ୱାରା ଗଛ ଲଗାଯାଇଛି। ଏହା ଏହି ଚର୍ଚ୍ଚ ଦ୍ୱାରା ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି। ଏ ଅବସରରେ ଚର୍ଚ୍ଚର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଗୋଟିଏ ଲୋକ ଗୋଟିଏ ଗଛ ଲଗାଇବା ପାଇଁ କହିଥିଲେ। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।